ଆପଣଙ୍କ ଘର ନିମାପଡ଼ା, ଶାଶୁଘର ବ୍ରହ୍ମଗିରି। ତ କେମିତି ସେଇ ଶାଶୁ ଘରେ କେମିତି ଆପଣଙ୍କୁ ସେ ସମୟରେ ସହଯୋଗ?
ଠାକୁର ତ ମଝିରେ ରହିଲେ, ସେ ତ ବାଲାନ୍ସ କଲେ ସବୁ। ମୁଁ ଆଗରୁ କହିଥିଲି, ପ୍ରଭୁ ଯୋଉଠି ରହିଲେ ମତେ ପୁରୀ ଜିଲ୍ଲା ଭିତରେ ବାହାଘର କରେଇବେ ଆଉ ତମ ନାଁ ଗାଉଥିବି, ତମକୁ ଦେଖିଥିବି। ସେ ବୁଝି ସୁଝି ସେଇଆ କରିଛନ୍ତି।
ପରିବାରରେ ସେତେବେଳେ ଶାଶୁ, ଶ୍ୱଶୁର, ସ୍ୱାମୀ କେମିତି ଆପଣଙ୍କୁ ସହଯୋଗ କରିଥିଲେ?
ତାଙ୍କ ସହଯୋଗ ନଥିଲେ ମୁଁ ଆଜି ଏଇଠି କାହିଁ ବସିଥାନ୍ତି? ସେମାନଙ୍କର ସହଯୋଗ ଅଛି, ମୋ ପିଲାମାନଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗର ଆଉ ସବୁଠୁ ବଡ଼ ଆଶୀର୍ବାଦ ଠାକୁରଙ୍କର ଅଛି।
ସାର୍ ଆପଣଙ୍କର କୋଉ ଗୀତଟା ସବୁଠୁ ଅଧିକା ଶୁଣିବାକୁ ପସନ୍ଦ କରନ୍ତି?
ସେମିତି ଗୋଟେ ଅଧେ ନୁହେଁ, ସବୁ ଗୀତର କ୍ରିଟିକ୍ସ ସିଏ ଭଲ ମନ୍ଦ କୁହନ୍ତି, ଏଇଟା ଭଲ ଲାଗୁଛି, ମନ୍ଦ ଲାଗୁଛି। ଆଉ ଗୋଟେ କି ପୂର୍ବରୁ ଆମ ଘରେ ବାପା, ମୋ ଭାଇମାନେ ୟାକୁ ମତେ ସବୁ ନିଜକୁ ଭଲ ମନ୍ଦ ବାଛୁଥିଲେ, ଏଠି ହଜବାଣ୍ଡ ବାଛୁଛନ୍ତି, ଏଇଟା ଭଲ ହେଲା ନହେଲା, ଏ ଲେଖାଟା ଏମିତି ହେଲା।
ସେଇ ଭଜନରୁ ଆରମ୍ଭ କରିବା ଯାହା ସାର୍ଙ୍କୁ ବହୁତ ଭଲ ଲାଗେ, ସେଇ ଗୀତରୁ ପଦେ ଗାଇକି ଶୁଣାନ୍ତୁ।
ମୁଁ ଯୋଉଠି ଗାଉଛି ତାଙ୍କୁ ଭଲ ଲାଗେ ଏଇଟା, କାରଣ ବ୍ରହ୍ମଗିରି ଶାଶୁଘର ଆଉ କରମଳାରେ ହେଲା ଯୋଉ ଅଭିରାମ ପରମହଂସଙ୍କର ମେନ୍ ଗାଦି, ତାଙ୍କ ରଚନାର ଏଇ ଗୀତଟି ମୁଁ ଗାଉଛି। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ହୋଏ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ବହୁତ ସୁନ୍ଦର। ମୁଁ ଆପଣଙ୍କର ଗୀତ ବିଭିନ୍ନ ସମୟରେ ରେଡ଼ିଓରେ, ଟିଭିରେ ଶୁଣିଥିଲି। ଆଜି ଯେତେବେଳେ ସାମ୍ନାରେ ଶୁଣୁଛି, ବହୁତ ବଢ଼ିଆ ଲାଗୁଛି ଯେ ଆପଣ ଏମିତି ଗାଇ ଚାଲିଥାନ୍ତେ ଆଉ ମୁଁ ଶୁଣୁଥାନ୍ତି, ସେଇଭଳିଆ ଲାଗୁଛି। ଓଡ଼ିଆ ଭକ୍ତି ସଙ୍ଗୀତରେ ପ୍ରଥମେ ଯାହାଙ୍କ ନାଁ ମନକୁ ଆସେ ପୁରୁଷଙ୍କ ଭିତରେ, ସେ ହେଲେ ଭଜନ ସମ୍ରାଟ ଭିକାରୀ ବଳ। ଏବଂ ତାପରେ ଯଦି ଆମେ ମହିଳା କଣ୍ଠଶିଳ୍ପୀଙ୍କ କଥା ଦେଖିବା, ତାହେଲେ ଆପଣଙ୍କ ନାଁ ଆସିବ। ଆପଣ ଯେଉଁ ସ୍ପଷ୍ଟତାର ସହ ଗୀତ ଗାଆନ୍ତି ବା ଭଜନଟାକୁ ପରିବେଷଣ କରନ୍ତି ଏବଂ ସେଥିରେ ଯେଉଁ ଭାବାବେଗ ଥାଏ, ସେଥିରେ ଯେଉଁ ସ୍ୱତନ୍ତ୍ରତା ଥାଏ, ଆଜି ଯାଏ ସେଇ ଜାଗାରେ ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। କାହିଁକି? କ'ଣ ଭାବନ୍ତି ଯେ କ'ଣ ରହିଛି ଅସୁବିଧା?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବି ନାହିଁ। ତେଣୁ ମୁଁ ଗୋଟିଏ ୱାର୍ଡ଼ରେ କହିବି, ଠାକୁରଙ୍କ ପାଇଁ ସମର୍ପିତ ଭାବରେ ମୁଁ ଯେକୌଣସି ଗୀତ ଗାଏ, ସମର୍ପିତ ଭାବେ ଠାକୁରଙ୍କୁ ଦୃଷ୍ଟିରେ ରଖି ଗାଏ। ମୁଁ କ'ଣ ଗାଉଛି, କେମିତି ଗାଉଛି, କ'ଣ ସ୍ପଷ୍ଟତା, ମୁଁ ସେ ବିଷୟରେ କହିପାରିବିନି। କିନ୍ତୁ ମୁଁ ଗାଇଲା ବେଳକୁ ପ୍ରଭୁ ମୋ ସାମ୍ନାରେ ରୁହନ୍ତି। ତେଣୁ ସିଏ ଠାକୁରଙ୍କ ଦାନ ଜିନିଷ, ତା ଭିତରେ ମୋର କିଛି କହିବାର ନାହିଁ। ତେଣୁ ମୋର ଖାଲି ଏତିକି କହିବାର ଅଛି, ଶେଷ ପର୍ଯ୍ୟନ୍ତ ପ୍ରଭୁ ସେ ଆଶୀର୍ବାଦ ମୋତେ କରିଥାନ୍ତୁ, ତାଙ୍କ ନାଁଟି ମୋ ତୁଣ୍ଡରେ ଥାଉ ଏଇ ସ୍ପଷ୍ଟର ସହ।